ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଏକ ନ୍ୟୁ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡେଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ପରମାନେଣ୍ଟ ଜବ୍ ଅଟେ। ସାଲାରୀ ମଧ୍ୟ ଦେଖନ୍ତୁ 20,000 ଏବୋଭ୍ ହିଁ ରହିବ। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ କଣ୍ଟିନ୍ୟୁ ରହିଛି, ତେବେ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ କ'ଣ ରହିଛି, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the District Judge, Government of Odisha ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଇଲିଜିବୁଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 22 ପୋଷ୍ଟର ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ, ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ଏହା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଶେଷରେ ଡାଉନଲୋଡ଼୍ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ସବୁକୁ ଆପଣଙ୍କୁ ଏବଂ ସେ ଆପ୍ଲିକେସନ୍ ଫର୍ମକୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେସବୁକୁ ଆପଣଙ୍କୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି 13 ଅଗଷ୍ଟ 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 20 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯେଉଁମାନେ ଆବେଦନ କରିବେ ଏବଂ ସିଲେକ୍ସନ୍ ହୋଇଯିବେ, ସେମାନଙ୍କୁ ଜଗତସିଂହପୁରରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ବେଳେ ବେଳେ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ଜଗତସିଂହପୁର ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବେ, କାରଣ ନିଜର ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂଟା ପାଇପାରିବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶା ଏଲିଜିବୁଲ୍, ବଟ୍ ଆପଣଙ୍କର ଜବ୍ର ଲୋକେସନ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ସେପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ଭିତରେ ରହିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଆସନ୍ତୁ ଜାଣିବା କି ପୋଷ୍ଟ ନେମ୍ ଏବଂ ସାଲାରୀ ଡିଟେଲ୍ସ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜୁନିୟର କ୍ଲର୍କଟାକୁ ଯେଉଁମାନେ କ୍ୱାଲିଫାଏ କରିବେ, ପର୍ ମନ୍ଥ ସାଲାରୀ ଦେଖନ୍ତୁ 19,900ରୁ 63,200 ଭିତରେ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁମାନେ ଜୁନିୟର ଟାଇପିଷ୍ଟଟାକୁ କ୍ୱାଲିଫାଏ କରୁଛନ୍ତି, ସେହିପରି 19,900ରୁ 63,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟାକୁ କ୍ୱାଲିଫାଏ କରିବେ, ସେପରି 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଏବଂ ଜାଣି ରଖନ୍ତୁ, ଏସବୁ ଆପଣଙ୍କର ପାର୍ମାନେଣ୍ଟ ପୋଷ୍ଟ ସବୁ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି କ୍ୱାଲିଫିକେସନ୍, ଜାଣି ରଖନ୍ତୁ, the candidate should have passed at least +2 examination or equivalent examination. ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ସେପରି ଦେଖନ୍ତୁ, ମେନସନ୍ ରହିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ମାନେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମଧ୍ୟ ଆମକୁ ବେଳେ ବେଳେ କମେଣ୍ଟ କରିଥାନ୍ତି କି ସାର୍, ଡିପ୍ଲୋମା ପାଇଁ କିଛି ଅପଡ଼େଟ୍ କରନ୍ତୁ। ଏହା ମଧ୍ୟ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ମେନ୍ସନ୍ ରହିଛି କି the candidate should have at least passed diploma in computer application, ମାନେ ଆପଣ କିଛି କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ। କହି ରଖୁଛି, ଯଦି ଆପଣ DCA ଯଦି କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ PGDCA କରିଛନ୍ତି, ବହୁତ ଭଲ, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC କିମ୍ବା ST କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହିଛି। କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ଆଣ୍ଡ OBC ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଟ୍ରେଜେରୀ ଚଲାନ ଯୋଗେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାର ମଧ୍ୟ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନ୍ସନ୍ ରହିଛି, ଶେଷରେ ଚେକ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଆଡ୍ରେସ୍ କ'ଣ ସବୁ ମେନ୍ସନ୍ ରହିଛି। ଯେମିତିକି ଡେଟ୍ ତ ଅଲରେଡ଼ି କହିସାରିଛି। ସେ ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ଯେଉଁ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ, ତାର ଆଡ୍ରେସ୍ଟା ଜାଣି ରଖନ୍ତୁ। ଆଡ୍ରେସ୍ଟା ରହୁଛି Registrar, Civil Courts, Jagatsinghpur, at Charchika Bazar post or district Jagatsinghpur. Pin ନମ୍ବରଟା ରହୁଛି 754103। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ସବୁ ପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ସବୁ ରହିଛି। ଯେମିତିକି ପ୍ରଥମରେ ଜୁନିୟର କ୍ଲର୍କ ପାଇଁ ଜାଣି ରଖନ୍ତୁ। ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ଯେଉଁଥିରେ କି 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ ଏବଂ ସବଜେକ୍ଟିଭ୍ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାର ମଧ୍ୟ ସିଲାବସ୍ ଡିଟେଲ୍ସ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଶେଷରେ ଚେକ୍ କରିନେବେ। ସେପରି ଦେଖନ୍ତୁ, ଏରିଥମେଟିକ୍ରୁ ଆସିବ 100 ମାର୍କ, ଗୋଟିଏ ଘଣ୍ଟା ସମୟସୀମା ରହିବ, MCQ ଟାଇପ୍ର କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ 100 ମାର୍କ, ଗୋଟିଏ ଘଣ୍ଟା ସମୟସୀମା ରହିବ, MCQ question ଆସିବ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ସେକେଣ୍ଡ ରହୁଛି, ଯେଉଁଥିରେ କି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କର, ଗୋଟିଏ ଘଣ୍ଟା ସମୟସୀମା ରହିବ ଏବଂ ଲାଷ୍ଟ ଦେଖନ୍ତୁ, ଭାଇବା ରହୁଛି, 45 ମାର୍କ ରହୁଛି। ଏ ତ ଥିଲା ଜୁନିୟର କ୍ଲର୍କର ଏକ୍ଜାମ୍ ପ୍ୟାଟର୍ନ। ଏବଂ ଯଦି ଆପଣ ଜୁନିୟର କ୍ଲର୍କର ସିଲାବସ୍ ଡିଟେଲ୍ସ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ଡିଟେଲ୍ସ ମେନ୍ସନ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟକୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି ଜାଣି ରଖନ୍ତୁ। ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହୁଛି, ଯାହାକି କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, 50 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରୁ 100 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟସୀମା ରହିବ ଏବଂ ଲାଷ୍ଟ ଭାଇବା ରହୁଛି, ଯେଉଁଥିରେ କି 35 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏ ତ ଥିଲା ଜୁନିୟର ଟାଇପିଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି ଜାଣି ରଖନ୍ତୁ। ପ୍ରଥମରେ ସେପରି ଇଂଲିଶ ଲାଙ୍ଗୁଏଜ୍ ହିଁ ରହୁଛି ଏବଂ କ୍ୱାଲିଫାଇଂ ଇନ୍ ନେଚର୍ ରହିଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, short hand and type test ରହୁଛି, 50 ମାର୍କ ରହିଛି। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟସୀମା ରହିବ ଏବଂ ଲାଷ୍ଟ ଦେଖନ୍ତୁ, ଭାଇବା ରହୁଛି, 35 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହା ତ ଥିଲା ଷ୍ଟେନୋଗ୍ରାଫର ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବାକୁ ହିଁ ପଡ଼ିବ, କମ୍ପଲସରି ରହିଛି। ଯଦି ଆପଣ ଦେବେ ନାହିଁ, ତେବେ ଆପଣଙ୍କର ଫର୍ମଟା ରିଜେକ୍ଟ ମଧ୍ୟ ହୋଇଯିବ। ସେପରି ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। ସେପରି ଫୋର୍ଥରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ସେପରି ଫିଫ୍ଥରେ ଦେଖନ୍ତୁ, three recent passport size photo ଏବଂ ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ସେପରି ସିକ୍ସରେ ଦେଖନ୍ତୁ, two self address envelope copy ମଧ୍ୟ ରହିଛି। ଠିକ୍ ସେପରି ସେଭେନ୍ଥରେ ଦେଖନ୍ତୁ, ଟ୍ରେଜେରୀ ଚଲାନ ଇନ୍ ଅରିଜିନାଲ୍। ଦେଖନ୍ତୁ, ଯେଉଁ ଜେନେରାଲ ଏବଂ OBC candidate 100 ଟଙ୍କାର ଟ୍ରେଜେରୀ ଚଲାନ କାଟିଥିବେ, ତାର ଅରିଜିନାଲ୍ କପି ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମରେ ଆଡ଼୍ କରିବା ପାଇଁ ପଡ଼ିବ। ସେପରି ଏଇଠି ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି। ଗୋଟେ ସରପଞ୍ଚଠୁ ଆଣିପାରିବେ, ଅନ୍ୟଟି ଏନି ମେଡ଼ିକାଲ ଅଫିସରଠୁ ଆଣିପାରିବେ କିମ୍ବା ଏନି ଗେଜେଟେଡ୍ ଅଫିସରଠୁ ମଧ୍ୟ ଆଣିପାରିବେ। ସେପରି ନାଇନ୍ଥରେ ଦେଖନ୍ତୁ, ୱାନ୍ ID proof, ଯେମିତିକି ଆପଣ ଦେଇପାରିବେ ଆଧାର କାର୍ଡ଼ର ଜେରକ୍ସ କପି ଦେଇପାରିବେ, ଭୋଟର କାର୍ଡ଼ର ଜେରକ୍ସ କପି ଦେଇପାରିବେ କିମ୍ବା ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଦେଇପାରିବେ। ଏଇସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ଦେବାକୁ ପଡ଼ିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ।